28 ତାରିଖ ଯେଉଁ ଅପରେସନଟା ହେଲା, ଏତେ କଷ୍ଟରୁ ମୁଁ ଜଗନ୍ନାଥଙ୍କୁ ପୁରା ଏ ଯେଉଁ ବାହାରୁ ନାହାନ୍ତି ସାର୍ ରଥରେ, ସେ ଜଗନ୍ନାଥଙ୍କୁ ମୁଁ ଦେଖିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ କଷ୍ଟ ପାଉଛି, ଆପଣ ଜମା ଆସୁନାହାନ୍ତି। ପ୍ରଭୁ ମୋ ପଛେ ପଛେ ଆସିଲେ। ସେତେବେଳେ ସାଙ୍ଗେ ସାଙ୍ଗେ ମୋତେ ନିଦ ହେଇଯାଇଛି। ମୁଁ କହିଲି, ହେ ଜଗନ୍ନାଥ, ତମେ ପ୍ରକୃତରେ ବନ୍ଧୁ, କରୁଣାମୟ। ହେ ମୁଁ ତାଙ୍କ ବିଷୟରେ କହିବି ମୋ ଅନୁଭୂତି କ'ଣ ଆଉ। ତାପରେ ପ୍ରଭୁ ମୋତେ ଧୀରେ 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 ଧୀରେ, ମୋର ବହୁତ କଷ୍ଟ ହେଲା, ଧୀରେ ଧୀରେ ମୋତେ ଭଗବାନ, ମୁଁ ତାଙ୍କ ନିର୍ମାଲ୍ୟ ଖାଇଲି। ଭାଇ ମୋତେ କହିଲେ, ନିର୍ମାଲ୍ୟ ଖାଅ, ଖାଇଲେ ତୋର ଧୀରେ ଧୀରେ ଦେହଟା ଭଲ ହେଇଯିବ। ପ୍ରଭୁ ମୋତେ ଧୀରେ ଧୀରେ ଭଲ କଲେ। ମୁଁ ଆସିକିରି ଏଇଠି, ମୁଁ ଏବେ ମାର୍ଚ୍ଚ ମାସରେ ଆସିଥିଲି। ଆସିକିରି ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି, ହେ ଜଗନ୍ନାଥ, ତମେ ହିଁ ଜଗତର ନାଥ, ଆଉ କେହି ନାହାନ୍ତି। ମୁଁ ଯେତିକି ଅନୁଭବ କଲି, ଆଉ କି ତାଙ୍କ ତଳେ ହିଁ ସବୁ, ଆଉ କେହି ତାଙ୍କ ଉପରେ କେହି ହେଇପାରିବେନି। ମୁଁ ପ୍ରଭୁଙ୍କୁ ଏତିକି ମୁଁ ଜଣାଣ କରୁଛି, ମୁଁ ଯାହା ଯାହା ପ୍ରଭୁକୁ ମାଗିଛି, ତାହା ତାହା ମୋତେ ପୁରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୋତେ ପ୍ରଭୁ ଦେଇଛନ୍ତି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏହା ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ମାର୍ଚ୍ଚ ମାସ ଆସିଥିଲି।
ଆଜି ଭଲ ଭାବରେ ଦର୍ଶନ କଲେ?
ହଁ ପ୍ରଭୁ।
ଧାମ।